ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରି କନ୍ୟା ଗୋ, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟା ଗୋ। ସାହିତ୍ୟ ପଢେଇବାକୁ ମତେ ଭାରି ଡର, କାହିଁକିନା ସାଧାରଣ ଜ୍ଞାନ, ହିତାହିତ ଜ୍ଞାନ, ତତ୍ତ୍ୱ ଜ୍ଞାନ ଥିଲେ ଜଣେ ସାହିତ୍ୟ ପଢେଇବ। ତେଣୁ ସାହିତ୍ୟ ପଢେଇବାକୁ ମୋର ପ୍ରବଳ ଡର। କଣ କରିବା, ପ୍ରାଇମେରୀ ସ୍କୁଲ ସବୁ ବିଷୟ ପଢେଇବାକୁ ପଡିବ। ହିତାହିତ ଜ୍ଞାନ ଥାଉ କି ନଥାଉ, ସାଧାରଣ ଜ୍ଞାନ ଥାଉ କି ନଥାଉ, ପଢେଇବାକୁ ତ ପଡିବ ନା। ତେଣୁ ନଦୀରୁ ଆମେ କଣ ଶିଖିବା, ତାକୁ ଡକ୍ଟର ମହେଶ୍ୱର ମହାନ୍ତି କେମିତି ଭାବରେ ଗାଇକି ନିଜେ ଲେଖିଛନ୍ତି କେବଳ ସିଏ ହିଁ ଜାଣିଥିବେ। ରାଗ ଏଥିରେ କିଛି ଦିଆହେଇନି, ଯେହେତୁ ଆମେ ଆମକୁ ଫ୍ରିରେ ଛଡା ହେଇଛି, ନିଜ ନିଜ ସ୍ୱରରେ ଆମେ ଯେମିତି ଗୀତଟାକୁ ଗାଇ ପାରିବା। ଆଜି ଆମେ ଗୋଟେ ନୂଆ ବିଷୟ ପଢିବା, ତା ନାଁ ହଉଛି ତଟିନୀ ର ଖେଦ। ଲେଖିଛନ୍ତି ଡକ୍ଟର ମହେଶ୍ୱର ମହାନ୍ତି। ମହେଶ୍ୱର ମହାନ୍ତି ହଉଛନ୍ତି ସମ୍ବଲପୁର ଜିଲ୍ଲା, ସରି, ଜଗତସିଂହପୁର ଜିଲ୍ଲାର ଜଣେ ଓଷକଳା ଗ୍ରାମରେ ଜନ୍ମ। ଓଡିଆ ଭାଷା ସାହିତ୍ୟର ଜଣେ ପ୍ରବୀଣ ଅଧ୍ୟାପକ। ସେ ଶିଶୁମାନଙ୍କ ପାଇଁ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି। ତାଙ୍କର ମୁଖ୍ୟ ପୁସ୍ତକ ହଉଛି ଛବି କହୁଛି କଥା। ଛବି କହୁଛି କଥା ଜାତୀୟ ସ୍ତରରେ ପୁରସ୍କାର ଲାଭ କରିଛି। ବେଲୁନ ଗଲା ଉଡି, କଣ କବିତା? ବେଲୁନ ଗଲା ଉଡି, ବେଲୁନ ଗଲା ଉଡି। ଆଉ ଗୋଟେ ହଉଛି ଛବି କହୁଛି କଥା। ଛବି କହୁଛି କଥା। ଏଇ ଯୋଉ ଦିଟା ତାଙ୍କର ମୁଖ୍ୟ, ବେଲୁନ ଗଲା ଉଡି ହଉଛି ସାହିତ୍ୟ ଆମର ଓଡିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, ଏବଂ ଫୁଲରାଣୀ ତାଙ୍କର ରଚିତ ଅନ୍ୟ ଏକ ସୁନ୍ଦର ଶିଶୁ ମନଲାଖି କବିତା। ମାସିକ ଶିଶୁ ପତ୍ରିକା ମନ ପବନ, ସେ ଗୋଟେ ପତ୍ରିକା ବାହାର କରୁଥିଲେ, ମନ ମାସିକ ପତ୍ରିକା, ମାସିକ ପତ୍ରିକା ମନ ପବନ। କଣ ପବନ? ମନ ପବନ ପତ୍ରିକା ଆମର ସାପ୍ତାହିକ ପତ୍ରିକା, ଯୋଉଟା ସପ୍ତାହକୁ ଥରେ ବାହାରିବ ସେ ହେଲା ସାପ୍ତାହିକ ପତ୍ରିକା। ଗୋଟେ ମାସରେ କେତେଟା ପକ୍ଷ ଅଛି? ଦୁଇଟି ପକ୍ଷ। ଯୋଉଟା 15 ଦିନରେ ଥରେ ବାହାରିବ ତାକୁ କହିବା ପାକ୍ଷିକ ପତ୍ରିକା। ଦେଖ, ଖବର କାଗଜ ବାହାରୁଛି, ସବୁଦିନ ବାହାରୁଛି ନା ନାଇଁ? ତାକୁ କହିବା ଦୈନିକ। ଖବର କାଗଜ କେମିତି ବାହାରେ? ଦୈନିକ। ଯୋଉ ପତ୍ରିକା ସପ୍ତାହକୁ ଥରେ ବାହାରିବ ତାକୁ କଣ କହିବା? ସାପ୍ତାହିକ। ଯିଏ ଡେଲି ବାହାରିବ ସେ ହେଲା ଦୈନିକ, ଯିଏ ସପ୍ତାହକୁ ଥରେ ବାହାରିବ ସେ ହେଲା ସାପ୍ତାହିକ। ଆଉ ଯୋଉଟା 15 ଦିନରେ ଥରେ ବାହାରିବ ତାକୁ କଣ କହିବା? ପାକ୍ଷିକ। 15 ଦିନକୁ ଗୋଟେ ପକ୍ଷ କହୁଛେ ନା, ପାକ୍ଷିକ। ଯୋଉଟା ମାସକୁ ଥରେ ବାହାରିଲା ମାସିକ ପତ୍ରିକା, ଯିଏ ବର୍ଷକୁ ଥରେ ବାହାରିବ ବାର୍ଷିକ, ଯିଏ 6 ମାସକୁ ଥରେ ବାହାରିବ ଅର୍ଦ୍ଧବାର୍ଷିକ। ବୁଝିହଉଛି? ତେଣୁ ମାସିକ ପତ୍ରିକା ମନ ପବନର ସିଏ ହଉଛନ୍ତି ସମ୍ପାଦକ ବା ସେ ସମ୍ପାଦନ ନିଜେ କରୁଥିଲେ। ପିଲାମାନେ, ଏଥିରେ ହଉଛି କଣ? ତଟିନୀ ର ଖେଦ। ତଟିନୀ ର ଖେଦ ତମର ହଉଛି ଗୋଟେ ସୁନ୍ଦର ଆମର ଜଳ ପ୍ରଦୂଷଣକୁ ରୋକିବା ପାଇଁ କେମିତି ଆମେ ସମାଜକୁ ସଚେତନ କରେଇ ପାରିବା ତାକୁ ନେଇକି ଏ ଲେଖା ଲେଖା ହେଇଛି। ହେଲା, ଜଳ ପ୍ରଦୂଷଣ ବୁଝିହଉଛି ନା ନାଇଁ? ଏବଂ ଏଇ ଯୋଉ ସାହିତ୍ୟ ବହିରେ ଜଳ ପ୍ରଦୂଷଣକୁ ନେଇକି ଯୋଉ ସଚେତନତା ବାର୍ତ୍ତା ଦିଆହେଇଛି, ନଦୀର କଲ୍ୟାଣକାରୀ କଥା ଗୁଡିକ ଏଥିରେ ବର୍ଣ୍ଣନା କରାହେଇଛି। ତେଣୁ ସାହିତ୍ୟକୁ ରୁଦ୍ଧିମନ୍ତ କରିବ ଆମର ଭାଷା, ହଁ କି ନାଇଁ? ସାହିତ୍ୟକୁ କିଏ ରୁଦ୍ଧିମନ୍ତ କରିବ? ଭାଷା। ଆମ ଭାଷା ହଉଛି ଓଡିଆ, ଆମେ ଓଡିଆରେ କଥାବାର୍ତ୍ତା କରୁଛେ, ଓଡିଆ ହଉଛି ଆମର ମାତୃଭାଷା। ତେଣୁ ସାହିତ୍ୟ କହିଲେ ଆମେ ସାଧାରଣତଃ କଣ ବୁଝିବା? ସାହିତ୍ୟ ବହିର ନାଁ ତମର କଣ? ତମ ବହିର ନାଁ କଣ ଅଛି? ସାହିତ୍ୟ ସୌରଭ। ସାହିତ୍ୟ କହିଲେ କଣ ବୁଝିବା? ବଡ ହେଲେ ତମେ ସାହିତ୍ୟର ବହୁତ ବିଶାଳ ଭାଷା ଶିଖିବ, ବହୁତ ଭଲ ଭଲ ସାହିତ୍ୟ ପଢିବ। କିଏ ହିନ୍ଦୀରେ ସାହିତ୍ୟ ପଢିବ, କିଏ ଇଂଲିଶରେ ପଢିବ, କିଏ ବଙ୍ଗଳାରେ ପଢିବ, କିଏ ତେଲୁଗୁରେ ପଢିବ, କିଏ ତାମିଲରେ ପଢିବ, କିଏ ଗୁଜୁରାଟୀ ପଢିବ। ଯେତେ ଭାଷାରେ ତମେ ସାହିତ୍ୟ ପଢୁଛ ପଢ, ପ୍ରତ୍ୟେକ ଭାଷାର ସାହିତ୍ୟ ଅଛି ନା ନାଇଁ? ସେମିତି ଆମ ଓଡିଆ ଭାଷାରେ ବି ସାହିତ୍ୟ ଅଛି। ବହିର ନାଁ ସାହିତ୍ୟ ସୌରଭ। ସୌରଭ କହିଲେ ସୁଗନ୍ଧ।
ସୌରଭ କହିଲେ କଣ? ସୁଗନ୍ଧ। ତେଣୁ ସାହିତ୍ୟର ସୁଗନ୍ଧ ଆମେ ବା ସାହିତ୍ୟର ବାସ୍ନା, ସାହିତ୍ୟର ସୁଗନ୍ଧ ଆମେ ସାହିତ୍ୟରୁ ବହିରୁ ହିଁ ପାଇବା। ବହିରେ ଯେତିକିଟା ବିଷୟ ତମ ପାଇଁ ଲେଖା ହେଇଛି, ସେ ସବୁ ବିଷୟରେ କିଛି ନା କିଛି ଉଦ୍ଦେଶ୍ୟ ରଖିକି ଲେଖା ହେଇଛି। ସାଧାରଣତଃ ବଡ ବଡ ଭାଷାରେ ଆମେ ସାହିତ୍ୟ କଣ ପିଲାମାନେ ବୁଝିବା ଆବଶ୍ୟକ ଅଛି, ବଡ ହେଲେ ବୁଝିବା। ଆମର ଶ୍ରେଣୀ ଅନୁସାରେ ସବୁ ବିଷୟ ଆମକୁ ଦିଆହେଇଛି କି? କଳା ମାଣିକରେ ତମର ପ୍ରଥମ ଅଧ୍ୟାୟ କି ନାଇଁ? ସବୁ ଜାଗା କଣ ଅଛି? ଛୋଟ ପିଲା ହିସାବରେ 4 ପଦ ଅଛି କି 5 ପଦ ଅଛି। ଆଉ ଟିକେ ଯଦି +2 କୁ ପଳେଇବ, ଆଉ ଟିକେ ବଡ, ଆଉ ଟିକେ ଆଡ କରିକି ଆଉ 2-4 ପଦ ମିଶେଇକି ଲେଖା ହବ। +3 କି ପଳେଇଲେ ଆଉ ଟିକେ 2-4 ଆଡ କରିକି ଲେଖା ହବ। ତେଣୁ ପୁରାଟା ପାଠଟା ତ ଦିଆ ହେଇନି, ବୁଝି ହଉଛି ନା ନାଇଁ? ତେଣୁ ଆମେ ସାଧାରଣ ଭାବରେ ସାହିତ୍ୟ କହିଲେ କଣ ବୁଝୁଛେ? ଗୀତ ପଢିଦବା, ଗପ ପଢିଦବା, ନାଟକ ପଢିଦବା, ଏଇଆ ତ ସାହିତ୍ୟ। ଆଉ ସାହିତ୍ୟ କଣ? ଆରେ ସାହିତ୍ୟ ବହି ତମେ ଖୋଲିଲେ ଏଥିରୁ କଣ ପାଉଛ? ଗୀତ ପାଉଛ, ଗପ ପାଉଛ, ଏକାଙ୍କିକା ପାଇଲ, ପ୍ରବନ୍ଧ ପାଇଲ, ନାଟକ ପାଇଲ। ଏସବୁ ଆମେ କାହିଁକି ପଢୁଛେ ସାହିତ୍ୟ? ତଟିନୀ ର ଖେଦ, ଏଥିରେ କଣ ବର୍ଣ୍ଣନା କରାହେଇଛି? ତଟିନୀ କହିଲେ ନଦୀ, ନଦୀର ଦୁଃଖ, ନଦୀର ଦୁଃଖ, ନଦୀର ଦୁଃଖ ସେ କାହାକୁ କହୁଛି? ନଦୀର କଣ ଦୁଃଖ ଅଛି ସେ ଗୋଟେ କାହାକୁ କହିବ ତ? ନଦୀ କହୁଛି କାହାକୁ? ସାଗରକୁ। ପ୍ରତ୍ୟେକ ନଦୀର ଇଚ୍ଛା ମୁଁ ସାଗର ସହିତ ମିଶିବି, ତେଣୁ ସେ ସାଗରକୁ କହୁଛି ତାର ଦୁଃଖଟା। ଆଚ୍ଛା, ଏଠି ନଦୀ ଆଉ ସାଗରକୁ, ଉଭୟ ନଦୀ ଆଉ ସାଗରକୁ ସତେ ଯେମିତି ଦି ଜଣ ମଣିଷ, ତାଙ୍କ ଭିତରେ କଥାବାର୍ତ୍ତା ହଉଛି, ଦୁଃଖ ସୁଖର ଆଦାନ ପ୍ରଦାନ ହଉଛି, ଏଇଆକୁ ଚିତ୍ରଣ କରାହେଇଛି। କବି ଡକ୍ଟର ମହେଶ୍ୱର ମହାନ୍ତି ବହୁତ ସୁନ୍ଦର ଭାବରେ ତଟିନୀ ର ଖେଦ କବିତା ଟିକେ ଲେଖିଛନ୍ତି। ବହି ନାଁ ସାହିତ୍ୟ ସୌରଭ। ସୌରଭ କହିଲେ ସୁଗନ୍ଧ। ସାହିତ୍ୟରୁ କଣ ପାଇବା ଯେ ଆମର ସୁଗନ୍ଧ ବାହାରିବ? ସାହିତ୍ୟ କହିଲେ, ସାହିତ୍ୟ ପଢିଲେ ଆମେ ସାରୁ ସାଧାରଣ ଜ୍ଞାନ ପାଇବା। ସାହିତ୍ୟରେ ସାରୁ ସାଧାରଣ ଜ୍ଞାନ ମିଳିବ, ହିରୁ ହିତାହିତ ଜ୍ଞାନ ମିଳିବ। କୋଉ ଜ୍ଞାନ ମିଳିବ? କୋଉଟା ହିତ, କୋଉଟା ଅହିତ, ଅର୍ଥାତ କୋଉଟା ଭଲ, କୋଉଟା ମନ୍ଦ। ସାହିତ୍ୟ ପଢିଲେ ହିଁ ଜାଣିବା। ସାରୁ ସାଧାରଣ ଜ୍ଞାନ, ହିରୁ ହିତାହିତ ଜ୍ଞାନ, ତ୍ୟରୁ ତ ଅକ୍ଷର ଅଛି ନା, ତରୁ ତତ୍ତ୍ୱ ଜ୍ଞାନ। କୋଉ ଜ୍ଞାନ? ସାଧାରଣ ଜ୍ଞାନ, ହିତାହିତ ଜ୍ଞାନ, ହିତାହିତ ଜ୍ଞାନ, ତରୁ ତତ୍ତ୍ୱ ଜ୍ଞାନ। ଏ ତିନୋଟି ଜିନିଷ ଆମକୁ ସାହିତ୍ୟ ପଢିଲେ ମିଳିବ, ମିଳୁଛି। ଯୋଉ ସାହିତ୍ୟରେ ଏ ତିନୋଟି ଜିନିଷ ନାହିଁ, ତାକୁ ଆମେ ସାହିତ୍ୟ କହିପାରିବାନି। ତମେ ଗୀତ ପଢ, ଗପ ପଢ, ଏକାଙ୍କିକା ପଢ, ନାଟକ ପଢ, ପ୍ରବନ୍ଧ ପଢ, ବୁଝିହଉଛି ନା ନାଇଁ? ମନୋରଞ୍ଜନ କରିବା ସହିତ ଆମକୁ ସେଥିରୁ କଣ ମିଳିବ? ସାରେ ସାଧାରଣ ଜ୍ଞାନ ମିଳିବ। ହିରୁ କଣ ମିଳିବ? ହିତାହିତ ଜ୍ଞାନ। ବୋଲେ କୋଉଟା ଭଲ, କୋଉଟା ମନ୍ଦ, କୋଉଟା ହିତ, କୋଉଟା ଅହିତ, ସେଟା ଆମକୁ ସାହିତ୍ୟରୁ ମିଳିବ। ଆଉ ତତ୍ତ୍ୱ ଜ୍ଞାନ କହିଲେ କଣ ନା କୋଉଟା ମଣିଷ ଜୀବନ ପାଇଁ ଉଚିତ କରିବା, ଠିକ ଭୁଲ ତ ଆମେ ଜାଣିଦେଲେ, ଭଲ ମନ୍ଦ, ଜୀବନର ରହସ୍ୟ କଣ, ସତ ରଜ ତମ ଯୋଉ ତତ୍ତ୍ୱ ତିନିଟା ଅଛି, ବୁଝିଯାଉଛୁ ନା ନାଇଁ? ସେଗୁଡା ତମେ ବଡ କ୍ଲାସ ଗଲେ ପଢିବ, ଜୀବନକୁ ଠିକରେ ବୁଝିପାରିବ। ମୋ ମଣିଷର ମୋର ଜନ୍ମ କଣ ପାଇଁ ହେଇଛି, ସାଧାରଣ ଜ୍ଞାନ ଜାଣିଲେ, ଭଲ ମନ୍ଦ କଣ ହବ ଜାଣିଲେ, ତାପରେ ଆମେ ଆମ ଜୀବନକୁ ସେଇ ଅନୁସାରେ ଗଢିବା, ତତ୍ତ୍ୱ ଗୁଣକୁ ବୁଝିକି। ତତ୍ତ୍ୱ ଗୁଣଟା ଏତେ ଛୋଟିଆ କଥା ନୁହଁ, ମୁଁ ବି ବୁଝେଇ ପାରିବିନି, ତମେ ବଡ ହେଲେ ତାକୁ ବୁଝିବ। ତେଣୁ ମୁଖ୍ୟ ସାହିତ୍ୟ ପଢିଲେ ଆମକୁ କଣ ମିଳିବ? ସାହିତ୍ୟରୁ ଆମେ ସାଧାରଣ ଜ୍ଞାନ ପାଇବା, ହିତାହିତ ଜ୍ଞାନ ପାଇବା, ତତ୍ତ୍ୱ ଜ୍ଞାନ ବି ପାଇବା। ତତ୍ତ୍ୱ ଜ୍ଞାନ ଅର୍ଥାତ୍ କେମିତି ସାଧାରଣ ଜ୍ଞାନ ଆଉ ହିତାହିତ ଜ୍ଞାନକୁ ନେଇକି ଆମେ ଆମ ଜୀବନକୁ କେମିତି ସରସ ସୁନ୍ଦର କରିପାରିବା, ଜୀବନର ମୂଲ୍ୟ ବୁଝିପାରିବା, ଜୀବନର ମହତ୍ଵ ବୁଝିପାରିବା। ଯଦି ଏ ତିନୋଟି ଜିନିଷ ସାହିତ୍ୟରେ ନାହିଁ, ତାହେଲେ ଆମକୁ ତାକୁ ସାହିତ୍ୟ କହିପାରିବା କି?
ତମେ ବୋତଲ ଭାଙ୍ଗିବି ଗରି ତୋ ଦୁଆରେ ଗୀତ ପଛେ ଶୁଣ, ସେ ଗୀତରୁ ତମକୁ ଯଦି ସାଧାରଣ ଜ୍ଞାନ କିଛି ନ ମିଳିଲା, ନିଶ୍ଚିତ ଭାବରେ ଯାହା ଲେଖା ହେଇଛି ସେଥିରୁ ସାଧାରଣ ଜ୍ଞାନ ପାଇବା। କିଛି ହିତାହିତ ଜ୍ଞାନ ଥିବ, ତତ୍ତ୍ୱ ଜ୍ଞାନ ବି ଥିବ ପ୍ରତ୍ୟେକ ଗୀତରେ, ନହେଲେ ତାକୁ ଗୀତ କରିକି ରେକର୍ଡିଂ ବାଲା ବଜାନ୍ତେନି କି ଆମେ ଶୁଣନ୍ତେନି। ବୁଝିହେଉଛି ନା ନାଇଁ? ସେ ଯୋଉ ସାହିତ୍ୟ ହଉ, ସାହିତ୍ୟ ମାନେ ଆମକୁ ସେଥିରୁ ତିନିଟା ଜିନିଷ ମିଳିବ: ସାଧାରଣ ଜ୍ଞାନ ମିଳିବ, ହିତାହିତ ଜ୍ଞାନ ମିଳିବ, ତତ୍ତ୍ୱ ଜ୍ଞାନ ମିଳିବ। ଏଇ ଯୋଉ ତଟିନୀ ର ଖେଦ, ଏଥିରେ କବି ନଦୀ ସମ୍ପର୍କିତ କିଛି ସାଧାରଣ ଜ୍ଞାନ ବି ଦେଇଛନ୍ତି, ହିତାହିତ ଜ୍ଞାନ ବି ଦେଇଛନ୍ତି, ତତ୍ତ୍ୱ ଜ୍ଞାନ ବି ଆମ ଏଥିରୁ ମିଳିବ। ଏଠି ନଦୀ ଆଉ ସାଗର ମଧ୍ୟରେ କଥାବାର୍ତ୍ତା ଚାଲିଛି। ନଦୀ ତାର ଦୁଃଖ ଜଣାଉଛି କାହାକୁ? ସାଗରକୁ। ନଦୀ ତାର ଦୁଃଖଟା କାହାକୁ ଜଣାଉଛି? ସାଗରକୁ ଜଣାଉଛି। ସାଗର ତାର ଦୁଃଖ ଶୁଣିକି କଣ କରିବ? ସାଗର ତାର ଦୁଃଖ ଲାଘବ କରିବ କି? ପଢିଲେ ଜାଣିବା। ତେଣୁ ମନେକର ଆମକୁ କିଏ ତାର ଦୁଃଖ ଆସିକି କହିଲା, ଆମେ ଯଦି ତାର ଦୁଃଖ ଲାଘବ କରିପାରିବା ଭଲ କଥା। ଯଦି ତାର ଦୁଃଖ କଷ୍ଟ ଆମେ କିଛି କମ କରିପାରିବାନି, ତାକୁ ଆମେ ଭଲ ମିଠା ମିଠା କଥା କହିକି ସାନ୍ତ୍ୱନା ଦଉଛେ ନା ନାଇଁ? ତାକୁ ବୁଝଉଛେ ନା ନାଇଁ? ଏଇଟା ବାପା ଭଲ ହେଲା, ଦୁଃଖ ହେଲା କି ଖରାପ ହେଲା କି କଣ ହେଲା, ନାଇଁ ଏମିତି ହବନି, ଆମେ ବୁଝଉଛେ ନା ନାଇଁ? ତେଣୁ ନଦୀ ତାର ଦୁଃଖ ଜଣାଉଛି ସାଗରକୁ, ସାଗର ମଧ୍ୟ ତାର ନଦୀକି ଆଶ୍ୱାସନା ଦଉଛି। ହେଲା। ତେଣୁ ସତେ ଯେମିତି ନଦୀ ଆଉ ସାଗର ଦି ଜଣ ଯାକ ଦି ଜଣ ମଣିଷ, ମଣିଷ ମଣିଷ ଭିତରେ ତାଙ୍କର କଥାବାର୍ତ୍ତା ଚାଲିଛି। ନଦୀ ଗୋଟେ ତାର ମଣିଷ ଭାବରେ ତାକୁ ମାନବୀୟ ନଦୀର କଲ୍ୟାଣକାରୀ ଗୁଣ ଗୁଡିକ କବି ଏଠି ବର୍ଣ୍ଣନା କରିଛନ୍ତି। ମୁଁ ଜାଣିନି ଏ ଗୀତର ସ୍ୱର କେମିତି, କିନ୍ତୁ ମତେ ଯୋଉ ସ୍ୱରଟା ଭଲ ଲାଗୁଛି ବା ମୁଁ ଯୋଉ ସ୍ୱର ଚାହୁଁ, ମାନେ ମତେ ଯୋଉଟା ମୁଁ ଗାଇପାରିବି, ମୁଁ ଗୀତ ଗାଇବା ଲୋକ ନୁହଁ, ସାହିତ୍ୟ ପଢେଇବାକୁ ମତେ ଭାରି ଡର, କାହିଁକିନା ସାଧାରଣ ଜ୍ଞାନ, ହିତାହିତ ଜ୍ଞାନ, ତତ୍ତ୍ୱ ଜ୍ଞାନ ଥିଲେ ଜଣେ ସାହିତ୍ୟ ପଢେଇବ। ତେଣୁ ସାହିତ୍ୟ ପଢେଇବାକୁ ମୋର ପ୍ରବଳ ଡର। କଣ କରିବା, ପ୍ରାଇମେରୀ ସ୍କୁଲ ସବୁ ବିଷୟ ପଢେଇବାକୁ ପଡିବ। ହିତାହିତ ଜ୍ଞାନ ଥାଉ କି ନଥାଉ, ସାଧାରଣ ଜ୍ଞାନ ଥାଉ କି ନଥାଉ, ପଢେଇବାକୁ ତ ପଡିବ ନା। ତେଣୁ ନଦୀରୁ ଆମେ କଣ ଶିଖିବା? ତାକୁ ଡକ୍ଟର ମହେଶ୍ୱର ମହାନ୍ତି କେମିତି ଭାବରେ ଗାଇକି ନିଜେ ଲେଖିଛନ୍ତି କେବଳ ସିଏ ହିଁ ଜାଣିଥିବେ। ରାଗ ଏଥିରେ କିଛି ଦିଆହେଇନି, ଯେହେତୁ ଆମେ ଆମକୁ ଫ୍ରିରେ ଛଡା ହେଇଛି, ନିଜ ନିଜ ସ୍ୱରରେ ଆମେ ଯେମିତି ଗୀତଟାକୁ ଗାଇ ପାରିବା, କାନକୁ ଶୁଭିଲା ଭଳିଆ ଗୀତ ଭଲ ଲାଗୁଥିବା ଦରକାର, ଏବଂ ଗୀତଟା ଆମେ ବୁଝିକି ଯେମିତି କିଛିରୁ କିଛି କିଛି ମନେ ରଖିପାରିବା, ଏବଂ ତାର ଯୋଉ କଲ୍ୟାଣକାରୀ ଗୁଣ ଗୁଡିକ କୁହା ହେଇଛି ତାକୁ ଆମେ ଖାଲି ମନେ ରଖିବାନି ନୁହଁ, କାମରେ ମଧ୍ୟ ଲଗେଇବା, ଶିଖିବା, ସାଧାରଣ ଜ୍ଞାନ ଶିଖିବା, ହିତାହିତ ଜ୍ଞାନ କଣ ଜାଣିବା, ତତ୍ତ୍ୱ ଜ୍ଞାନ ପ୍ରୟୋଗ କରିକି ଆମେ ତାକୁ ଜୀବନକୁ ସରସ ସୁନ୍ଦର କରିବା। ଦେଖ କଣ କୁହାହେଇଛି, ତମେ ବହିର ପ୍ରତ୍ୟେକ ଲାଇନ ଦେଖ। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ, ମଧୁର କଳ କଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମୀ, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମୀ, ନ ହୋଇ ଶ୍ରମେ ତିଳେ କାତର। କହିଲା ଦିନେ ନଦୀ ଶୁଣ ଗୋ ମହୋଦଧି, କହିଲା ଦିନେ ନଦୀ ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ, ମାନବ ଶିଶୁ ଆଜି ଘୋର ଦାନବ ସାଜି, ମାନବ ଶିଶୁ ଆଜି ଘୋର ଦାନବ ସାଜି, ହରିଛି ମୋର ସବୁ ଭୂଷଣ। ମୋତିରେ ଗଢି କଳ ତେଜି ଦୂଷିତ ଜଳ, କରିଛି ତନୁ ମୋର ଆବିଳ, ହରିଛି ସବୁ ଶୋଭା ଜନ ନୟନ ଲୋଭା ହରିଛି ସବୁ ଶୋଭା, ଜନ ନୟନ ଲୋଭା ଜୁର କରିଛି ରୂପ ଛବିଳ। କିଆ କେତକୀ ବନ ବେତସ କୁଞ୍ଜ ଘନ, କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ, କାହି ବିହଗ ଗାନ କୋକିଳ କୁହୁତାନ, ଯହୁଁ ଝରଇ ମଧୁବିନ୍ଦୁ ଗୋ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରି କନ୍ୟା ଗୋ, ଲଭୀଶ୍ୱର କୃପା ତୁ ଅଟୁ ମାତୃରୂପା, ଲଭୀଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟା ଗୋ। ମାନବ ମହାବଳୀ ପ୍ରକୃତି ପାଦେ ଦଳି, ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନ ମାନି ବିଧାତାର ନିୟମ, କରୁଛି ଆଜି ଯାହା କାହିଁ ତା ପାଇଁ ରାହା, କରୁଛି ଆଜି ଯାହା କାହିଁ ତା ପାଇଁ ରାହା। ଲଭିବ ଦିନେ ଫଳ ଚରମ, ଗାଇ କର୍ମର ଜୟ ଦେଇ ଅମୃତ ପୟ, ଗାଇ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣୀ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ, ତୁହି ତ ଜଗତର କଲ୍ୟାଣୀ। ଗାଇ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣୀ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ। ବୁଝିହେଲା? ମୁଁ ପଦେ ଗାଇବି, ତମେ ତାର ନେକ୍ସଟ ପଦ, ସେଇ ପଦଟାକୁ ରିପିଟ କରିବ। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ,
କଳ କଳ
ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ବୋଲ। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ,
କେତେ ନଗର ଗ୍ରାମ ଘନ ଶ୍ୟାମ,
ହରିତ କ୍ଷେତ ଆଉ ପ୍ରାନ୍ତର,
ହରିତ କ୍ଷେତ ଆଉ ପ୍ରାନ୍ତର,
ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମୀ,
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 ନ ହୋଇ ଶ୍ରମେ ତିଳେ କାତର।
ନ ହୋଇ ଶ୍ରମେ ତିଳେ କାତର।
କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ,
କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ,
ହରିତ କ୍ଷେତ ଆଉ ପ୍ରାନ୍ତର,
ହରିତ କ୍ଷେତ ଆଉ ପ୍ରାନ୍ତର,
ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମୀ।
ସୁଦୂର ପଥ ଭ୍ରମି
ନ ହୋଇ ଶ୍ରମେ ତିଳେ କାତର।
ନ ହୋଇ ଶ୍ରମେ ତିଳେ କାତର।
କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ। ମାନବ ଶିଶୁ ଆଜି ଘୋର ଦାନବ ସାଜି, ମାନବ ଶିଶୁ ଆଜି ଘୋର ଦାନବ ସାଜି, ହରିଛି ମୋର ସବୁ ଭୂଷଣ। କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି,
କହିଲା ଦିନେ ନଦୀ, ଶୁଣ ଗୋ
ଶୁଣ ମୋ ଜୀବନର କଷଣ। ମାନବ ଶିଶୁ ଆଜି ଘୋର ଦାନବ ସାଜି, ହରିଛି ମୋର ସବୁ ଭୂଷଣ। ମୋତିରେ ଗଢି କଳ ତେଜି ଦୂଷିତ ଜଳ,
ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ।
ମୋତିରେ ଗଢି କଳ ତେଜି ଦୂଷିତ ଜଳ, କରିଛି ତନୁ ମୋର ଆବିଳ, ହରିଛି ସବୁ ଶୋଭା ଜନ ନୟନ ଲୋଭା, ଚୁର କରିଛି ରୂପ ଛବିଳ। ମୋତିରେ ଗଢି କଳ ତେଜି ଦୂଷିତ ଜଳ,
ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ।
କରିଛି ତନୁ ମୋର ଆବିଳ, ହରିଛି ସବୁ ଶୋଭା ଜନ ନୟନ ଲୋଭା,
କରିଛି ସବୁ ଶୋଭା ଜନନୟନ ଲୋଭା।
ଦୂର କରିଛି ରୂପ ଛବିଳ। ଗୋଟେ ପଦ ପର୍ଯ୍ୟନ୍ତ ମୁଁ ଫୁଲ ଗାଇବି, ତାପରେ ତମେ ରିପିଟ କରିବା। କିଆ କେତକୀ ବନ ବେତସ କୁଞ୍ଜ ଘନ, କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ, କାହିଁ ବିହଗ ଗାନ କୋକିଳ କୁହୁତାନ, କାହିଁ ବିହଗ ଗାନ କୋକିଳ କୁହୁତାନ, ଝରଇ ଯହୁଁ ଝରଇ ମଧୁବିନ୍ଦୁ ଗୋ, ଯହୁଁ ଝରଇ ମଧୁବିନ୍ଦୁ ଗୋ। କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ, କାହିଁ ବିହଗ ଗାନ କୋକିଳ କୁହୁତାନ, ଯହୁଁ ଝରଇ ମଧୁବିନ୍ଦୁ ଗୋ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରି କନ୍ୟା ଗୋ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରି କନ୍ୟା ଗୋ। ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟା ଗୋ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁ ଗିରି କନ୍ୟା ଗୋ। ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁ ଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟା ଗୋ। ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନ ମାନି ବିଧାତାର ନିୟମ, କରୁଛି ଆଜି ଯାହା କାହିଁ ତା ପାଇଁ ରାହା, କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ।
ମାନବ ମହାବଳୀ ପ୍ରକୃତି ପାଦେ ଦଳି,
ମାନବ ମହାବଳୀ ପ୍ରକୃତି ପାଦେ ଦଳି।
ନ ମାନି ବିଧାତାର ନିୟମ, କରୁଛି ଆଜି ଯାହା କାହିଁ ତା ପାଇଁ ରାହା,
କରୁଛି ଆଜି ଯାହା ନାହିଁ ତା ପାଇଁ ରାହା।
ଲଭିବ ଦିନେ ଫଳ ଚରମ। ଗାଇ କର୍ମର ଜୟ ଦେଇ ଅମୃତ ପୟ, ଗାଇ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣୀ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ। ଗାଇ କର୍ମର ଜୟ ଦେଇ ଅମୃତ ପୟ,
ଗାଇ କର୍ମର ଜୟ ଦେଇ ଅମୃତ ପୟ।
ପୋଷୁଛୁ କୋଟି ଜନ ପରାଣୀ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ କଲ୍ୟାଣୀ। ଇଏ ପିଲାମାନେ ଡକ୍ଟର ମହେଶ୍ୱର ମହାନ୍ତି କୋଉ ସ୍ୱରରେ ଲେଖିଛନ୍ତି ମୁଁ ଜାଣିନି, କିନ୍ତୁ ଆମେ ଗୀତଟାକୁ ଗାଇଲେ। ତମକୁ ଭଲ ଲାଗିଲା କି? ନାଇଁ ଯଦି ତମେ ଆଉ କୋଉ ସ୍ୱରରେ ଗାଇବ ତାହେଲେ କାଲି ଆସିକି ମତେ ନୂଆ ସ୍ୱରରେ ଶୁଣେଇବ।